ଚାଳ ଛପର କୁଡ଼ିଆ, ଆଉ ଚାଳ ଉପରେ ରହିଛି ପାଲ। ଝାଟି ମାଟି ନୁଆଣିଆ ଘର। ଏଇ ଘରେ ଦିନରେ ସୂର୍ଯ୍ୟ ଆଉ ରାତିରେ ତାରା ଦେଖାଯାଏ। ଖାଲି ଏତିକି ନୁହେଁ, ଏ ଘରର ଉପରକୁ ଟିକେ ଦେଖନ୍ତୁ, କେମିତି ଉପରୁ ବର୍ଷା ପାଣି ପଡ଼ୁଛି। ଆପଣ ଦେଖୁଥିବା ଏ ଦୃଶ୍ୟଟି କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଏହା ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଏ ଦୃଶ୍ୟ। ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ 8 ନମ୍ବର ୱାର୍ଡ ନିମାପଡ଼ା ପାଟଣା ଗ୍ରାମର ମାଧବୀଲତା ବାରିକ କପାଳି ନଦୀ କୂଳରେ ଏକ ଚାଳ ଛପର କୁଡ଼ିଆ ଘର କରି ପରିବାର ସହ ରହିଆସୁଛନ୍ତି ମାଧବୀଲତା। ପରିବାର କହିଲେ ସ୍ୱାମୀ ଶୁକଦେବ ବାରିକ ଓ ଏକମାତ୍ର ପୁଅ ଆଲୋକଙ୍କୁ ନେଇ ତାଙ୍କର ସୁଖ ଦୁଃଖର ପରିବାର। ଜମିଜମା କହିବାକୁ ଗଲେ କେବଳ ଯାହା ତାଙ୍କର ଘର ଡିହ। ଚାଷ ଜମି ନଥିବାରୁ ସ୍ୱାମୀ ଶୁକଦେବ ପର ଘରେ ମୂଲ ମଜୁରୀ ଲାଗି ଯାହା କିଛି ରୋଜଗାର କରନ୍ତି, ସେଥିରେ ଦୁଃଖେ କଷ୍ଟେ ଚଳିଯାଇଥାନ୍ତି ଏହି ପରିବାର। ଆଉ ଯଦି କାହାର ଦେହ ଖରାପ ହୁଏ, ତାହେଲେ ଧାର ଉଧାର କରି ଔଷଧ ଖର୍ଚ୍ଚ ମେଣ୍ଟାଇଥାନ୍ତି। ଚାଳ ଘରେ ରହୁଥିବା ପ୍ରତ୍ୟେକ ପରିବାରକୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ନିମନ୍ତେ ସରକାର ପକ୍କା ଗୃହ ଯୋଗାଇ ଦେଉଥିବା ବେଳେ ଏପରି ଅସହାୟ ଗରିବ ପରିବାର ସରକାରୀ ବାବୁମାନଙ୍କର ଦୃଷ୍ଟି ଆଢୁଆଳରେ ରହିଯାଇଛି।
ଚାଳ ଛପର ଘର, ପାଣି ଗଳୁଛି, ଲାଇନ୍ ଖଣ୍ଡେ ନାହିଁ କି ଘର ଖଣ୍ଡେ ନାହିଁ। ଆମେ ବହୁତ ସାପ ବେଙ୍ଗ ଆସିଛି ରାତିର ରାତି ବିକାଳି ଆମେ ଶୋଇପାରୁନୁ କି ଖାଇପାରୁନାହୁଁ। ସରକାରଙ୍କୁ କହୁଛି ଏତିକି ଖଣ୍ଡେ ଘର କରିଦିଅ, ଛୁଆଟା ବି ସୁଦ୍ଧା ପାଠ ପଢ଼ି ପାରୁନି।
ଗ୍ରାମୀଣ ଗୃହ ଯୋଜନାରେ ଉକ୍ତ ଗରିବ ପରିବାର ଜଣେ ଯୋଗ୍ୟ ହିତାଧିକାରୀ ଭାବେ ଘର ପାଇବା ପାଇଁ ହକଦାର ହୋଇଥିଲେ ମଧ୍ୟ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ଓ ପ୍ରଶାସନିକ ଅବହେଳା ଯୋଗୁଁ ଉକ୍ତ ପରିବାର ଦୁର୍ଦ୍ଦିନ ଅବସ୍ଥାରେ ଦିନ କାଟିବାକୁ ବାଧ୍ୟ ହେଉଛନ୍ତି। ବିଦ୍ୟୁତ୍ ନଥିବାରୁ ଅନ୍ଧାରରେ କଟୁଛି ଏମାନଙ୍କର ଜୀବନ। ବିଦ୍ୟୁତ୍ ନଥିବାରୁ ଏକମାତ୍ର ପୁଅ ଡିବି ଆଲୁଅ ସାହାଯ୍ୟରେ ପାଠ ପଢ଼ୁଥିବା ନେଇ ଦୁଃଖର ସହ କୋହଭରା କଣ୍ଠରେ ସେ ପ୍ରକାଶ କରିଛନ୍ତି।
ସରକାରକୁ ନିବେଦନ କରୁଛୁ, ଘର ଖଣ୍ଡେ ଦିଅନ୍ତୁ, ଲାଇନ୍ ଯୋଗାଇ ଦିଅନ୍ତୁ, ଯୋଗାଇ ଦିଅନ୍ତୁ, ମୁଁ ପାଠ ପଢ଼ିପାରିବି। ଟିଣା ଜାଳି ପାଠ ପଢ଼େ, ବହୁତ କଷ୍ଟ ହୁଏ। ପାଖରେ ପଇସା ବି ନାହିଁ ଲାଇନ୍ ଆଣିବା ପାଇଁ।
ବର୍ଷା ଦିନରେ ନଦୀ କୂଳରେ ଅବସ୍ଥିତ ଏହି କୁଡ଼ିଆ ଘର ପାଇଁ ସବୁ ସମୟରେ ସାପ ବେଙ୍ଗର ଭୟ ଥିବାବେଳେ ଉକ୍ତ ପରିବାରକୁ ତୁରନ୍ତ ପକ୍କା ଗୃହ ସହ ବିଦ୍ୟୁତ୍ ସଂଯୋଗ କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି।
ନିଜେ ଛୋଟ ଛୁଆଟିକୁ ଧରିକି ବ୍ଲକ ତହସିଲ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲେଣି। ସ୍ଥାନୀୟ ପ୍ରଶାସନ କ'ଣ, ଆମର ରାଜ୍ୟ ପ୍ରଶାସନ କ'ଣ, କେହି ୟାଙ୍କ ଡାକ ଶୁଣୁନାହାନ୍ତି। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଏତିକି ଅନୁରୋଧ କରୁଛି ସ୍ଥାନୀୟ ପ୍ରଶାସନକୁ, ଏ ଦୁଃଖୀ ରଙ୍କି ପରିବାର, ଏ ଯେଉଁ ଭଙ୍ଗା କୁଡ଼ିଆକୁ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ କଲେ ସେମାନେ ଚିର ଉପକୃତ ହେବେ।
ତେବେ ଏଭଳି ଜଙ୍ଗଲମୟ ପରିବେଶରେ ନଦୀ କୂଳରେ ଦିନ କାଟୁଥିବା ମାଧବୀଲତାଙ୍କୁ କେବେ ପ୍ରଶାସନ ପକ୍ଷରୁ ସରକାରୀ ସୁବିଧା ଯୋଗାଇ ଦିଆଯାଉଛି, ତାକୁ ହିଁ ଅପେକ୍ଷା।
ଦୀର୍ଘ ବର୍ଷ ହେବ କପାଳି ନଦୀ କୂଳରେ ଚାଳ ଛପର କୁଡ଼ିଆ ଖଣ୍ଡେ କରି ରହି ଆସୁଛନ୍ତି ମାଧବୀଲତା ବାରିକ ଏବଂ ତାଙ୍କ ପରିବାର। ତେବେ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଖଣ୍ଡେ ପକ୍କା ଘର ପାଇଁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଯାହା ସେ ଅଭିଯୋଗ କରିଛନ୍ତି। ତେବେ କେବେ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ତାଙ୍କୁ ଖଣ୍ଡେ ପକ୍କା ଘର ଯୋଗାଇ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ବନ୍ତରୁ ଅର୍ପିତା ଓଝା, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।